କିନ୍ତୁ ଆମେ ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ, ଆମେ ମଦ ପିଇଲେ ଚଳିବୁ, ନହେଲେ ଆମେ କ'ଣ କରିବୁ? ନବୀନ ପଟ୍ଟନାୟକ ତ ସବୁ ଦେଉଛନ୍ତି, ଆମକୁ କିଛି ଦେଉନାହାନ୍ତି। ମଦୁଆମାନେ କ'ଣ କରିବୁ? କାହା ଘରେ ପଶିବୁ? କେଉଁଠି କ'ଣ ଖାଇବୁ? କିନ୍ତୁ ଆମକୁ ଦାବି ହେଉଛି ଆମକୁ ମଦୁଆ ଭତ୍ତା ଦିଆଯାଉ।
ଦାବି କ'ଣ ହେଉଛି?
ମଦୁଆ ଭତ୍ତା ଗୋଟେ କରନ୍ତୁ ଆମ ପାଇଁ।
ମୁଁ ଗୋବିନ୍ଦପୁର ଲୋକ। ଆପଣ ଗଭର୍ଣ୍ଣମେଣ୍ଟ ଦେଉଛି, ନବୀନ ପଟ୍ଟନାୟକ ଦେଲେ, ଚାଉଳ ଦେଲେ, ଭତ୍ତା ଦେଲେ, ବୁଢ଼ା ହଡ଼ା ହେଲେ ଭତ୍ତା ଦେଲେ, ଘର ଦେଲେ, କାଳିଆ ଯୋଜନା ଦେଲେ, ବଳିଆ ଯୋଜନା ଦେଲେ। ତାପରେ ଗୋଟେ ଗୋଟେ ପଞ୍ଚାୟତକୁ ମଦ କାଉଣ୍ଟର ଖୋଲିଦେଲେ ସେ ତାଙ୍କ ଇନକମ୍ ବଢ଼େଇବା ଲାଗି। ଆମେ ଆଜ୍ଞା ମଦ ପିଇ ମାତାଲ ହେଉଛୁ, ପଇସା ନାହିଁ, ବର୍ଷା ସିଜିନ୍, ଆମେ କେମିତି ଚଳିବୁ? କିନ୍ତୁ ଆମେ ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ, ଆମେ ମଦ ପିଇଲେ ଚଳିବୁ, ନହେଲେ ଆମେ କ'ଣ କରିବୁ? ନବୀନ ପଟ୍ଟନାୟକ ତ ସବୁ ଦେଉଛନ୍ତି, ଆମକୁ କିଛି ଦେଉନାହାନ୍ତି। ମଦୁଆମାନେ କ'ଣ କରିବୁ? କାହା ଘରେ ପଶିବୁ? କେଉଁଠି କ'ଣ ଖାଇବୁ? କିନ୍ତୁ ଆମକୁ ଦାବି ହେଉଛି ଆମକୁ ମଦୁଆ ଭତ୍ତା ଦିଆଯାଉ।
ଦାବି କ'ଣ ହେଉଛି? ମଦୁଆ ଭତ୍ତା।
ମଦ ପିଇମୁ, ଭତ୍ତା ଦିଆଯାଉ। ବାର୍ଦ୍ଧକ୍ୟ ଭତ୍ତା ଦିଆହେଲା, ବିଧବା ଭତ୍ତା ଦିଆହେଲା, ରାସନ କାର୍ଡ଼ ଦିଆହେଲା, ସବୁ କିଛି ଦିଆହେଲା। ମଦୁଆ ଭତ୍ତା ଆମେ କ'ଣ କରିବୁ? ମଦୁଆ ପଞ୍ଚାୟତକୁ ଗୋଟେ ଗୋଟେ ମଦ ଭାଟି ପକେଇଦେଲେ, ଆମେ ମଦ କେଉଁଠି ପିଇବୁ? ଆମକୁ ମଦୁଆ ଭତ୍ତା ଦିଆଯାଉ।
ଋଣ ଦେଲେ, କାଳିଆ ଯୋଜନା ଦେଲେ, ଅନ୍ୟ ଅନ୍ୟ ଯୋଜନା ସବୁ ଦେଲେ, ବର୍ତ୍ତମାନ ଭତ୍ତା ଦେଲେ, ସବୁ ଦେଲେ। କିନ୍ତୁ ଆମେ ମଦୁଆମାନେ ବଞ୍ଚିମୁ କେମିତି? ଆମକୁ କିଛି ସରକାର ନିଯୁକ୍ତି ଦିଅନ୍ତୁ। ମଦ ଆମେ ଘରେ ପିଇମୁ, ଘରେ ଆମେ ବଞ୍ଚୁଛୁ, ମଦ ନିର୍ଭର କରୁଛୁ। ମଦୁଆ ଭତ୍ତା ଗୋଟେ କରନ୍ତୁ ଆମ ପାଇଁ, ମୋର ଅଭିଯୋଗ କରୁଛି।
ମୁଁ ଗୋବିନ୍ଦପୁର ଲୋକ। ଆପଣ ଗଭର୍ଣ୍ଣମେଣ୍ଟ ଦେଉଛି, ନବୀନ ପଟ୍ଟନାୟକ ଦେଲେ, ଚାଉଳ ଦେଲେ, ଭତ୍ତା ଦେଲେ, ବୁଢ଼ା ହଡ଼ା ହେଲେ ଭତ୍ତା ଦେଲେ, ଘର ଦେଲେ, କାଳିଆ ଯୋଜନା ଦେଲେ, ବଳିଆ ଯୋଜନା ଦେଲେ। ତାପରେ ଗୋଟେ ଗୋଟେ ପଞ୍ଚାୟତକୁ ମଦ କାଉଣ୍ଟର ଖୋଲିଦେଲେ ସେ ତାଙ୍କ ଇନକମ୍ ବଢ଼େଇବା ଲାଗି। ଆମେ ଆଜ୍ଞା ମଦ ପିଇ ମାତାଲ ହେଉଛୁ, ପଇସା ନାହିଁ, ବର୍ଷା ସିଜିନ୍, ଆମେ କେମିତି ଚଳିବୁ? କିନ୍ତୁ ଆମେ ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ, ଆମେ ମଦ ପିଇଲେ ଚଳିବୁ, ନହେଲେ ଆମେ କ'ଣ କରିବୁ? ନବୀନ ପଟ୍ଟନାୟକ ତ ସବୁ ଦେଉଛନ୍ତି, ଆମକୁ କିଛି ଦେଉନାହାନ୍ତି। ମଦୁଆମାନେ କ'ଣ କରିବୁ? କାହା ଘରେ ପଶିବୁ? କେଉଁଠି କ'ଣ ଖାଇବୁ? କିନ୍ତୁ ଆମକୁ ଦାବି ହେଉଛି ଆମକୁ ମଦୁଆ ଭତ୍ତା ଦିଆଯାଉ।
ଦାବି କ'ଣ ହେଉଛି? ମଦୁଆ ଭତ୍ତା।
ମଦ ପିଇମୁ, ଭତ୍ତା ଦିଆଯାଉ। ବାର୍ଦ୍ଧକ୍ୟ ଭତ୍ତା ଦିଆହେଲା, ବିଧବା ଭତ୍ତା ଦିଆହେଲା, ରାସନ କାର୍ଡ଼ ଦିଆହେଲା, ସବୁ କିଛି ଦିଆହେଲା। ମଦୁଆ ଭତ୍ତା ଆମେ କ'ଣ କରିବୁ? ମଦୁଆ ପଞ୍ଚାୟତକୁ ଗୋଟେ ଗୋଟେ ମଦ ଭାଟି ପକେଇଦେଲେ, ଆମେ ମଦ କେଉଁଠି ପିଇବୁ? ଆମକୁ ମଦୁଆ ଭତ୍ତା ଦିଆଯାଉ।